ତ ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ଦେଖିବା କି ଆମର ଯେଉଁ ଓଡ଼ିଶାର ବଜେଟ୍ ଥିଲା 2025-26ର, ସେ ବଜେଟ୍ ତିଆରି ହେଇଯାଇଛି, ଯେଉଁଥିରେ କି ସରକାର ଆମକୁ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି। ତ ଆମେ କ'ଣ କ'ଣ ସେଇ 16ଟି ଯୋଜନା, ତାର ଉପରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଚାଷୀଙ୍କ ପାଇଁ କେତେ କ'ଣ ଟଙ୍କା ରଖିଛନ୍ତି ମୋହନ ମାଝୀ, ତ ଏସବୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆର୍ଥିକ ବର୍ଷ 2025-26 ପାଇଁ ଦେଖନ୍ତୁ, ମୋହନ ମାଝୀ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିଛନ୍ତି। ଏଥିରେ ସରକାର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସୁଭଦ୍ରା ଯୋଜନା, ପରିବହନ, ଯୋଗାଯୋଗ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି। ଏଥର ବଜେଟରେ ମୋଟ 2,90,000 କୋଟି ଟଙ୍କା ରହିଛି, ଯେଉଁଥିରେ କି ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଟାକି କୃଷି ବିଭାଗକୁ ବଜେଟର 37,800 କୋଟି ଟଙ୍କା ଦିଆଯାଇଛି, ଯାହାକି ଗତ ବର୍ଷ ତୁଳନାରେ 12% ଅଧିକ ରହିଛି। ସିଏମ୍ କିଷାନ ଯୋଜନାରେ ବ୍ୟୟ ଅଟକଳ 2200 କୋଟି ଟଙ୍କା ରହିଛି। ଏଥର ବଜେଟରେ ଦେଖନ୍ତୁ ଫ୍ରେଣ୍ଡସ୍, 16ଟି ନୂଆ ଯୋଜନା ରହିଛି। ତ ସେଇ 16ଟି କ'ଣ କ'ଣ ନୂଆ ଯୋଜନା, ଚାଲନ୍ତୁ ଜାଣିବା। ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଟାକି ଆପଣଙ୍କର ଆବାସ ଘର, ସୁଭଦ୍ରା ସୁରକ୍ଷା ପାଇଁ ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଦର୍ଶନ ପାଇଁ ଗୋଟିଏ ଯୋଜନା ରହିଛି। ଉତ୍ତର ଓଡ଼ିଶା ବିକାଶ ପରିଷଦ ରହିଛି, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଓଡ଼ିଶା ପୁଷ୍ଟି ମିଶନ ପାଇଁ, ବକୁଳ ବନ ଉନ୍ନୟନ ଯୋଜନା ପାଇଁ, ଆମ ଶିମିଳିପାଳ ପାଇଁ ରହିଛି, ଆଦର୍ଶ ମଣ୍ଡି ବ୍ୟବସ୍ଥା ପାଇଁ 50 କୋଟି, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି, ପ୍ରବାସୀ ଓଡ଼ିଆ ଓ ସମ୍ପର୍କ ପାଇଁ ରହିଛି, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି, ସ୍ୱଚ୍ଛ ଓଡ଼ିଶା ଯୋଜନାରେ ଖର୍ଚ୍ଚ ହେବ ଦେଖନ୍ତୁ 261 କୋଟି, ଆମେ ପଢ଼ିବା ଆମେ ଭାଷାରେ ଯୋଜନା ପାଇଁ ଦେଖନ୍ତୁ 25 କୋଟି, ଅଟଳ ବସଷ୍ଟାଣ୍ଡ ଯୋଜନା ନାଁରେ 1266 କୋଟି, ସମୃଦ୍ଧ ସହର ଯୋଜନାରେ ଖର୍ଚ୍ଚ ହେବ 408 କୋଟି। ତ ଏଇ ଥିଲା ବଜେଟରେ କ'ଣ କ'ଣ ଅଛି, 16ଟି ଯେଉଁ ନୂଆ ବଜେଟ୍ ଘୋଷଣା କରିଥିଲେ, ବଜେଟ୍ର ଛୋଟିଆ ଅପଡ଼େଟ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ସହିତ ଦେଖା ହେବା। ଧନ୍ୟବାଦ।